କଳିଙ୍ଗଭାରତୀ ଫୋକ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ସେଣ୍ଟର ପକ୍ଷରୁ ସଙ୍ଗୀତ ସନ୍ଧ୍ୟା। ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ କଳିଙ୍ଗଭାରତୀ ଫୋକ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ସେଣ୍ଟର ଦଶରଥପୁର ତରଫରୁ ସାମ୍ବାଦିକ ଓ ବିଶିଷ୍ଟ ସମାଜସେବୀ ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ସଭାପତି ହରିହରି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ଶାମ ପୁରାନୀ ଗୀତୋं କି ନାମ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ପ୍ରାକ୍ତନ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଡକ୍ଟର ଧରଣୀଧର ନାଥ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମା ବିରଜାଙ୍କ ଫଟୋରେ ମାଲ୍ୟାର୍ପଣ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପଣ୍ଡିତ ଭୂପତି ଭୂଷଣ ମିଶ୍ର ସ୍ତୋତ୍ର ପାଠ କରିଥିଲେ। ସମାଜସେବୀ ଡକ୍ଟର ସୁଭାଷ ପାଣି ମଞ୍ଚକୁ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଶିକ୍ଷାବିତ୍ ବଳରାମ ପତି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଉତ୍ସବ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଡକ୍ଟର ଧରଣୀଧର ନାଥ ଯୋଗଦେଇ ଯାଜପୁର କଳା, ଐତିହ୍ୟ ଓ ସଂସ୍କୃତିର ପ୍ରାଚୀନ ପୀଠସ୍ଥଳୀ ବୋଲି ପ୍ରକାଶ କରିବା ସହ ଏହାର ଗୌରବମଣ୍ଡିତ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ କଳିଙ୍ଗଭାରତୀ ଫୋକ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ସେଣ୍ଟରର ଏହି ପ୍ରୟାସ ଅତ୍ୟନ୍ତ ଆକର୍ଷଣୀୟ ବୋଲି ଉଲ୍ଲେଖ କରିଥିଲେ। ବରେଣ୍ୟ ଅତିଥି ଭାବେ ଯାଜପୁରର ଭୂଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପୁରୁଣା ସଙ୍ଗୀତର ଅଭୁଲା ସ୍ମୃତି ହୃଦୟରେ ସବୁଦିନ ପାଇଁ ଅଭୁଲା ହୋଇ ରହିଥାଏ, ତାହା ଅତୀତକୁ ରୋମନ୍ଥନ କରି ଏକ ଶାଶ୍ୱତ ଆନନ୍ଦର ଅଫୁରନ୍ତ ଝଲକ ସମସ୍ତଙ୍କ ମନରେ ସୃଷ୍ଟି କରିଥାଏ ବୋଲି ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂସ୍କୃତବିତ୍ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ କଳା ସଙ୍ଗୀତର ଆଦର ଯୁଗେ ଯୁଗେ ରହିଆସିଛି। ବିଶେଷ କରି ପୁରୁଣା ସଙ୍ଗୀତର ମନଲୋଭା ମହକ ସମସ୍ତଙ୍କୁ ସଙ୍ଗୀତ ମନସ୍କ କରିବା ସହ ଜୀବନକୁ ନୂତନ ଭାବେ ଜୀଇଁବା ପାଇଁ ସଞ୍ଜୀବନୀ ସଞ୍ଚାର କରିଥାଏ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ କଣ୍ଠଶିଳ୍ପୀ ଜାହାଙ୍ଗୀର ଖାନ, ସୀମାରାଣୀ ସାହୁ, ମାମାଲି, ସ୍ନେହସୁଧା ଓଝା ଓ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଏହି ଉତ୍ସବରେ ବିରଜା କଲଚରାଲ ଏକାଡେମୀ, ଦେବଦାସୀ ନୃତ୍ୟଶାଳା, ଦେବେଶ୍ୱର କଲଚରାଲ ଏକାଡେମୀ, ଗୋପବନ୍ଧୁ କଳା ପରିଷଦ, ନଟରାଜ କଳା ପରିଷଦ, ବୀଣାପାଣି କଳାପୀଠ ପ୍ରଭୃତି ଅନୁଷ୍ଠାନ କଳାକାରମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଯାଜପୁର ଜିଲ୍ଲା କଳାକାର ସଂଘ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ନୃତ୍ୟାଙ୍ଗନା ସାଇ ସନ୍ତୋଷିନୀ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ମିଶ୍ର, ମନୀଷା ରାଉତ, ସ୍ମୃତିରଞ୍ଜିତା କର, ରାଜଲକ୍ଷ୍ମୀ, ସନ୍ତୋଷିନୀ ପଣ୍ଡା ଏବଂ ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ୟୁନିୟନ ବ୍ୟାଙ୍କ, ଏନ୍ଏଲ୍ସି, ଗେଲ୍ ଇଣ୍ଡିଆ ଲି, ଇଣ୍ଡିଆନ୍ ଅଏଲ୍ ପ୍ରମୁଖ କମ୍ପାନୀ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରାୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରାଧ୍ୟାପକ ଦାମୋଦର ବେହେରା ସଞ୍ଚାଳନ କରିଥିବା ବେଳେ ଅବସରପ୍ରାପ୍ତ ସେନା ଅଧିକାରୀ ପ୍ରଦୀପ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।